ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମନୁଷ୍ୟ ଯେତେ ଜାଗ୍ରତ ହେଲେ ମଧ୍ୟ କିଛି ନା କିଛି ବିଷୟ ହଜେଇ ଦେଇଥାଏ, ଆଉ ଯଦି କିଛି ବହୁମୂଲ୍ୟ ବିଷୟ ସେ ହଜେଇ ଦେଇଥାଏ, ତାହା ନ ପାଇବା ପର୍ଯ୍ୟନ୍ତ ସେ ବ୍ୟଗ୍ର ହୋଇଉଠେ। ହଜି ଯାଇଥିବା ବିଷୟ ସେ ପାଇଲା ପର୍ଯ୍ୟନ୍ତ ଖୋଜେ। ଯଦି ଆମେ ସେଇ ହଜି ଯାଇଥିବା ବିଷୟକୁ ପାଉ, ଆନନ୍ଦରେ ବିଭୋର ହୋଇଯାଉ, ଆଉ ସେଇ ଆନନ୍ଦକୁ ଆମେ ସାଙ୍ଗମାନଙ୍କ ସହିତ ମଧ୍ୟ ବାଣ୍ଟିଥାଉ, କାରଣ ଯାହା ଆମେ ହଜେଇ ଦେଇଥିଲୁ ତାହା ଆମେ ଖୋଜି ପାଇଯାଇଛୁ। ଅନ୍ୟ ପକ୍ଷରେ ଯଦି ହଜିଯାଇଥିବା ବିଷୟକୁ ଆମେ ଖୋଜି ଖୋଜି ଥକିଗଲେ ମଧ୍ୟ ପାଇନଥାଉ, ଅନେକ କଷ୍ଟ ଲାଗିଥାଏ। କେବେ ସେ ବିଷୟରେ ଆପଣମାନେ ଚିନ୍ତା କରିଛନ୍ତି କି? ଥରେ ଚିନ୍ତା କରନ୍ତୁ। ତେବେ ଆସନ୍ତୁ, ଏଇ ହଜିଲା ମିଳିଲା ପ୍ରସଙ୍ଗ ଉପରେ ଆମମାନଙ୍କର ପ୍ରିୟ ବକ୍ତା ମହାଶୟ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କ ମୁଖରୁ ଅଧିକ ଶୁଣିବା ଆମର ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆମମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଇଥାଉ, କାରଣ ଆମମାନଙ୍କର ପରମେଶ୍ୱର ସେ ଜୀବିତ, ସେ କଥା କୁହନ୍ତି, ତାହାଙ୍କର ବାକ୍ୟ ଆମମାନଙ୍କୁ କଥା କହେ। ମାନବ ଜାତିର ନିମନ୍ତେ ସେ ତାହାଙ୍କର ବାକ୍ୟକୁ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ବାକ୍ୟ ଆମମାନଙ୍କର ଜୀବନକୁ ଗଠନ କରେ, ତାଙ୍କଠାରେ ଆମମାନଙ୍କୁ ବଞ୍ଚାଇ ରଖେ। ତେବେ ଆମମାନେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରିବା। ମନେ ରଖନ୍ତୁ, ଆମମାନଙ୍କର ଏ ଖୋଲା ଆଖିରେ ଆମମାନେ ହୁଏତ ତାହାଙ୍କୁ ଦେଖିବାକୁ ପାରୁନାହୁଁ। ସେ ଅଦୃଶ୍ୟ ଈଶ୍ୱର, ସେ ଆତ୍ମାରୂପୀ ଈଶ୍ୱର, କିନ୍ତୁ ସେ ସର୍ବବ୍ୟାପୀ ଅଟନ୍ତି। ଆପଣ ଯେଉଁଠି ବି ବସି ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ସେ ଆପଣଙ୍କର ଅତି ନିକଟରେ ଅଛନ୍ତି, ଆପଣଙ୍କର ପାଖରେ ଅଛନ୍ତି। ଆଉ ଆପଣ ତାହାଙ୍କଠାରେ ନିଜକୁ ସମର୍ପଣ କରିପାରିବେ, ତାହାଙ୍କଠାରେ ପ୍ରାର୍ଥନା କରିପାରିବେ। ସେ ଆପଣଙ୍କର ପ୍ରାର୍ଥନାକୁ ଶୁଣନ୍ତି, ସେ ଆପଣଙ୍କର କଥାବାର୍ତ୍ତାକୁ ଶୁଣନ୍ତି, ଆଉ ତାହାଙ୍କର ବାକ୍ୟ ମଧ୍ୟ ଆପଣ ଶୁଣିପାରିବେ। ତେବେ ଆସନ୍ତୁ ଆମମାନେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ମାନେ ଧନ୍ୟବାଦ କରୁଛୁ ଏ ବିଶେଷ କାର୍ଯ୍ୟକ୍ରମର ନିମନ୍ତେ, ଯେଉଁ କାର୍ଯ୍ୟକ୍ରମରେ ତୁମେ ଆମମାନଙ୍କୁ ଏକତ୍ରିତ କରିଅଛ। ପ୍ରଭୁ, ଧନ୍ୟବାଦ ଦିଏ ପ୍ରତ୍ୟେକ ପ୍ରଭୁ ଦର୍ଶକ ଭାଇ ଭଉଣୀମାନଙ୍କର ନିମନ୍ତେ, ତୁମେ ସେମାନଙ୍କୁ ଅନୁଗ୍ରହ କରିଅଛ। ପ୍ରଭୁ, ସେମାନେ ଏହି କାର୍ଯ୍ୟକ୍ରମକୁ ପ୍ରେମ କରନ୍ତି, ପ୍ରତ୍ୟହ ଦେଖନ୍ତି ଏବଂ ପ୍ରତ୍ୟହ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କରିଅଛ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ବର୍ତ୍ତମାନର ସମୟରେ ଯେଉଁ ପ୍ରକାର ପରିସ୍ଥିତି ସାରା ବିଶ୍ୱରେ, ଆମମାନଙ୍କର ଦେଶରେ, ରାଜ୍ୟରେ ପ୍ରଭୁ ଘଟୁଅଛି, ତୁମେ ଜାଣୁଛ ପ୍ରଭୁ। ଏହି ମହାମାରୀର ସମୟରେ ତୁମେ ପ୍ରଭୁ ତୁମର ଲୋକମାନଙ୍କୁ ରକ୍ଷା କର। ପ୍ରାର୍ଥନା କରୁଛୁ, ଯେଉଁ ପରିବାର ଗୁଡ଼ିକରେ ଅସୁସ୍ଥତା ଅଛି, ସମସ୍ୟା ଅଛି, ପ୍ରଭୁ ତୁମେ ସେମାନଙ୍କୁ ଦୟା କର। ଯେଉଁ ବ୍ୟକ୍ତିଙ୍କର ଜୀବନ ପ୍ରଭୁ କୌଣସି ପ୍ରକାର ପୀଡ଼ା ଅଛି, ତୁମ ଦୟାରେ ତୁମେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ଆଜି ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମର ନିକଟବର୍ତ୍ତୀ କରାଅ, ତୁମକୁ ଅଧିକ ଜାଣିବା ନିମନ୍ତେ ତୁମଠାରେ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଯେଉଁ ବିଷୟକୁ ଆଲୋଚନା କରୁଅଛୁ ଏଇ ଦିନ ଗୁଡ଼ିକରେ, ପବିତ୍ର ବାଇବଲରୁ ବିଶେଷ କରି ପ୍ରଭୁ ଯୀଶୁ କହିଥିବା ସେ ଦୃଷ୍ଟାନ୍ତ ଗୁଡ଼ିକ ମଧ୍ୟରୁ ଆମମାନେ ଚିନ୍ତା କରୁଅଛୁ। ବିଶେଷ କରିକି ଲୂକଲିଖିତ ସୁସମାଚାର ତାର 15 ଅଧ୍ୟାୟରୁ। ସେ ଅଧ୍ୟାୟରେ ପ୍ରଭୁ ଯୀଶୁ ତିନୋଟି ଦୃଷ୍ଟାନ୍ତ କହିଅଛନ୍ତି। ଗୋଟିଏ ହେଉଛି ହଜିଲା ମେଣ୍ଢାର ଦୃଷ୍ଟାନ୍ତ, ଆଉ ଗୋଟିଏ ହେଉଛି ହଜିଲା ମୁଦ୍ରାର ଦୃଷ୍ଟାନ୍ତ ଏବଂ ଆଉ ଗୋଟିଏ ହେଉଛି ହଜିଲା ପୁଅର ଦୃଷ୍ଟାନ୍ତ। ଆଜି ଆମମାନେ ସେଇ ହଜିଲା ପୁଅର ଦୃଷ୍ଟାନ୍ତ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ତାହା ଈଶ୍ୱରଙ୍କର ବାକ୍ୟରେ ଲିଖିତ ଅଛି, ଆଉ ମୁଁ ଆପଣମାନଙ୍କ ପାଇଁ ତାହା ପଢ଼ିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର ତାର 15 ଅଧ୍ୟାୟ 11 ପଦରୁ ମୁଁ ପଢ଼ୁଅଛି। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ତିନୋଟି ଦୃଷ୍ଟାନ୍ତ ମଧ୍ୟରୁ ଏଇ ଯେଉଁ ଦୃଷ୍ଟାନ୍ତର କଥା କହିଲେ, ଜଣେ ବାପାଙ୍କର ଦୁଇଟି ପୁଅ ଏବଂ ସେଥିରୁ ସାନ ପୁଅ ଆସି ବାପାଙ୍କୁ କ'ଣ କହୁଅଛି, ଏହାକୁ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପୁଅଟି ବାପାଙ୍କର ଠାରୁ ପାଇଥିବା ସମ୍ପତ୍ତିକୁ ନେଲା, କଦାଚାରରେ ଉଡ଼େଇ ଦେଲା, ସର୍ବହରା ହେଲା, ସବୁକିଛି ଅପବ୍ୟୟ କଲା। ପଇସା ପତ୍ର ହଉ, ସମୟ ହଉ କିମ୍ବା ଜୀବନ ହଉ, ଈଶ୍ୱରଙ୍କର ଅନୁଗ୍ରହ ଦାନ ଅଟେ ଆମମାନଙ୍କର ନିମନ୍ତେ। ସେଗୁଡ଼ିକୁ ଅପଚୟ କରିବାର ଅର୍ଥ ହେଉଛି ନିର୍ବୋଧତା। ସେଗୁଡ଼ାକ ମୂଲ୍ୟବାନ ବିଷୟ, ଆଉ ସେଥିପାଇଁ ସେଗୁଡ଼ାକ ଧ୍ୟାନ ଦେଇ ଆମମାନଙ୍କୁ ରକ୍ଷା କରିବା ଦରକାର। କିନ୍ତୁ ଏଇଠି ଏଇ ସାନ ପୁଅ ସେ କ'ଣ କରୁଛି? ସେ ବାପାଙ୍କର ନିକଟକୁ ଆସି କହୁଛି, ମୋ ଭାଗରେ ଯାହା ପଡ଼ୁଅଛି ତାହା ମୋତେ ଦେଇଦିଅ। ପ୍ରକୃତରେ ଏଇ ଦୃଷ୍ଟାନ୍ତକୁ ଅନୁଧ୍ୟାନ କଲେ, ଯଦିବା ସେ ଅପବ୍ୟୟୀ ପୁତ୍ର ବିଷୟରେ ବିଶେଷ କିଛି ଉଲ୍ଲେଖ ଅଛି ବା କୁହାଯାଇଛି, କିନ୍ତୁ ଏଇ ଦୃଷ୍ଟାନ୍ତରେ ଯେଉଁ ବାପା ତାର ଭାଗ ତାକୁ ଦେଲେ, ପୁଣି ଯେତେବେଳେ ସେ ଫେରି ଆସିଲା ତାକୁ ପୁଣି ଗ୍ରହଣ କଲେ, ସେଇ ବାପାଙ୍କର ଉଦାରଚିତ୍ତ ବିଷୟରେ, ସେ ବାପାଙ୍କର ପ୍ରେମ ବିଷୟରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ବି ହଉ, ଏଠି ଆମମାନେ ଏ ପୁଅର ତିନୋଟି ଅବସ୍ଥାକୁ ଧ୍ୟାନ ଦେବା। ଗୋଟିଏ ଅବସ୍ଥା ହେଉଛି କ'ଣ? ସେ ବାପାଙ୍କ ସାଙ୍ଗରେ ରହିବାକୁ ଚାହିଁଲା ନାହିଁ, ଘରେ ରହିବାକୁ ଚାହିଁଲା ନାହିଁ, ସେ ବିଦ୍ରୋହ କରିବାକୁ ଆରମ୍ଭ କଲା। ସେ କହିଲା, ମୁଁ ଏଠି ରହିବି ନାହିଁ, ମୁଁ ବାହାରକୁ ପଳେଇବି, ମୋ ଭାଗରେ ଯାହା ପଡ଼ୁଛି ତାହା ମୋତେ ଦେଇଦିଅ। ମାଗୁଛି ସେ କିଛି। ଅବଶ୍ୟ ସେ ତା ଭାଇର ଭାଗ ମାଗିଲା ନାହିଁ, ବାପାଙ୍କର ଭାଗ ମାଗିଲା ନାହିଁ, ତା ନିଜ ଭାଗ ମାଗିଲା। କିନ୍ତୁ ସେ ଏତିକି ଚିନ୍ତା କଲା ନାହିଁ ଯେ ମୁଁ ମୋ ଭାଗ ନେଇକି କ'ଣ କରିବି। ବାପାଙ୍କୁ ଟିକେ ପଚାରିଥାନ୍ତା, ବାପା ଏ ବିଷୟରେ କ'ଣ ଭାବୁଛନ୍ତି, ବାପାଙ୍କର ପରାମର୍ଶ ଟିକେ ଲୋଡ଼ିଥାନ୍ତା, କିନ୍ତୁ ସେ ତାହା କଲା ନାହିଁ। ସେ ଚାହିଁଲା, ମୁଁ ଯାହା ଇଚ୍ଛା କରୁଛି ତାହା ମୁଁ କରିବି, ମୋ ଇଚ୍ଛା ପଥରେ କେହି ହାତ ଦେବେ ନାହିଁ, କେହି କିଛି କହିବେ ନାହିଁ, ବାପା ମା ବି ମୋତେ କିଛି କହିବେ ନାହିଁ। ପ୍ରିୟ ଭାଇ ଭଉଣୀ ଏବଂ ପ୍ରିୟ ଯୁବା ଭାଇ ଭଉଣୀମାନେ, ଏହି ପ୍ରକାର ଚିନ୍ତାଧାରା କେବେ ମନକୁ ଆସିଛି କି?
ମୁଁ ସ୍ୱାଧୀନତା ଚାହେଁ, ମୁଁ ମୋର ଇଚ୍ଛାରେ ଚାଲିବାକୁ ଚାହେଁ। ଆଉ ପିତାମାତା ଯଦି କିଛି ପ୍ରତିରୋଧ କରନ୍ତି ବା ମନା କରନ୍ତି, ନାଇଁ ସେମିତି କରନିରେ ପୁଅ, ସେମିତି କରନିରେ ଝିଅ କହିଲେ ଚିଡ଼ି ଯାଉ, ରାଗି ଯାଉ, ବିରୋଧ କରୁ। ଏ ପୁଅଟିର ଅବସ୍ଥା ସେ ପ୍ରକାର ହେଲା। ସେ ନିଜ ବାପାଙ୍କୁ ଆସି କହୁଛି, ମୋର ଭାଗ ମୋତେ ଦେଇଦିଅ, ମୁଁ ଅଲଗା ହେଇଯିବି, ମୁଁ ଚାଲିଯିବି। ଯେତେବେଳେ ଜଣେ ବ୍ୟକ୍ତି ନିଜ ଚାହୁଁଥିବା ବିଷୟକୁ ପାଇବା ପାଇଁ, କରିବା ପାଇଁ ଜିଦ୍ଦି କରି ବସେ, ସେତେବେଳେ ହିଁ ସେ ପ୍ରକୃତ ସମସ୍ୟାରେ ପଡ଼ିଥାଏ। ଏ ପୁଅଟି ନିଜ ଘର ବିଷୟରେ କ୍ଳାନ୍ତ ହେଉଥିଲା। ସେ ଗଭୀର ଭାବରେ ଅନୁଭବ କଲା ଯେ ତାର କିଛି ଊଣା ପଡ଼ିଯାଇଛି, କିଛି ଊଣା ରହିଯାଇଛି। ବାହ୍ୟ ଜଗତ ତା ପାଇଁ ଅତି ବଡ଼ ଲାଗୁଥିଲା ଏବଂ ତାର ସମୟ ବିତିଯିବାରେ ଲାଗିଛି। ସେ ଏବେ ଯୌବନ ଅବସ୍ଥାରେ ଅଛି। ଆଉ କିଛି ସମୟ ଯଦି ଅପେକ୍ଷା କରିବ, ଏ ଯୌବନ ଅବସ୍ଥା ମଧ୍ୟ ଚାଲିଯିବ। ସେ ବାର୍ଦ୍ଧକ୍ୟତା ଆଡ଼କୁ ଧୀରେ ଧୀରେ ଗତି କରିବ। ଆଉ ସେଥିପାଇଁ ସେ ଭାବୁଥିଲା, ମୋର ସମୟ ଚାଲିଯାଉଛି, ମୁଁ ଯାହା ପାଇବାକୁ ଚାହୁଁଛି ସେଇଟା ଘରେ ମିଳୁନାହିଁ, ମୋତେ ବାହାରକୁ ଯିବାକୁ ହେବ, ମୋର କିଛି ଊଣା ରହିଯାଇଛି, ଆଉ ଏ ଘର ମୋତେ ତାହା ଦେଇପାରୁନାହିଁ, ମୋର ବାପା ତାହା ମୋତେ ଦେଇପାରୁନାହାନ୍ତି। ଏହି ପ୍ରକାର ଅନୁଭୂତି ତାହାକୁ ପରବର୍ତ୍ତୀ ସମୟରେ ଏକ ତିକ୍ତ ଅନୁଭୂତି ଆଡ଼କୁ ନେଇଗଲା। ଯାହା ସବୁ ସେ ପାଇବାକୁ ଚାହୁଁଛି ସେସବୁ ଘରେ ନାହିଁ ବୋଲି ସେ ମନେ କରୁଛି। ଆଉ ସେ ଭାବୁଛି ଯେ ମୁଁ ଯାହା ପାଇବାକୁ ଚାହୁଁଛି ତାହା ବାହାରେ ଅଛି, ବିଦେଶରେ ଅଛି, ଦୂରରେ ଅଛି। ଅନେକ ପୁଅ ଝିଅମାନେ ସେ ପ୍ରକାର ଚିନ୍ତା କରିଥାନ୍ତି, ବିଶେଷ କରିକି ନିଜର ସ୍ୱେଚ୍ଛାଚାରିତାକୁ ଉପଭୋଗ କରିବାର ନିମନ୍ତେ, ନିଜ ସ୍ୱେଚ୍ଛାଚାରିତାର ଜୀବନରେ ବଞ୍ଚିବାର ନିମନ୍ତେ ଘରୋଇ ଶୃଙ୍ଖଳା ମଧ୍ୟରେ ସେମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଚାହାନ୍ତି ନାହିଁ ଯେ ବାପା ମା ସେମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ ବୋଲିକି। ସେମାନେ ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ହେଇକି ସେମାନେ ନିଜେ ଉଡ଼ିଯିବାକୁ ଚାହାନ୍ତି। କିନ୍ତୁ ତାହା ସବୁବେଳେ ଉପକାର କରେ ନାହିଁ। ନିଜର ଅବିଶ୍ରାନ୍ତ ଅଭିଳାଷ ଗୁଡ଼ିକର ସେଗୁଡ଼ିକୁ ତୃପ୍ତ କରିବା ଉଦ୍ଦେଶ୍ୟରେ ସେ ଭାବିଲା ଯେ ମୁଁ ମୋର ପ୍ରାପ୍ୟ ଧରିକି ନିଜ ବାଟରେ ଚାଲିଯିବି। ଆଉ ସେଥିପାଇଁ ସେ ଆସି ବାପାଙ୍କୁ କହୁଛି, ମୋର ଯେଉଁଟା ସେଟା ମୋତେ ଦେଇଦିଅ। ସେ ବାପାଙ୍କର ଇଚ୍ଛା କ'ଣ ଏ ବିଷୟରେ, ବାପାଙ୍କର ମନୋଭାବ କ'ଣ ଏ ବିଷୟରେ, କିମ୍ବା ସେ ପରିବାର ମଧ୍ୟରେ ଯେଉଁ ପ୍ରେମରେ ସେ ବଢ଼ି ଆସିଥିଲା ସେ ବିଷୟରେ ସେ ଚିନ୍ତା କଲା ନାହିଁ। ସେ ଭାବିଲା ଯେ ମୁଁ ମୋ ବାଟରେ ଗଲେ ମୁଁ ଠିକ୍ ଠିକ୍ ଭାବରେ ବଢ଼ିପାରିବି। ଯେତେବେଳେ ଆମମାନେ ପରିବାରର ଲୋକଙ୍କ ଅପେକ୍ଷା ଜିନିଷପତ୍ରକୁ ବେଶୀ ଗୁରୁତ୍ୱ ଦେଉ, ଯେତେବେଳେ ଆମମାନଙ୍କୁ ଦିଆଯାଇଥିବା କାର୍ଯ୍ୟଭାର ଅପେକ୍ଷା ଭୋଗବିଳାସକୁ ଅଧିକ ଗୁରୁତ୍ୱ ଦେଉ ଏବଂ ଗୃହରେ ଥିବା ଆଶୀର୍ବାଦ ଗୁଡ଼ିକ ଅପେକ୍ଷା ଆମେ ବାହାରର ସ୍ୱପ୍ନ ସବୁ ମୂଲ୍ୟବାନ ବୋଲି ମନେ କରୁ, ସେତେବେଳେ ଆମମାନେ ପ୍ରକୃତରେ ଅସୁବିଧାରେ ପଡ଼ିଥାଉ। ଆଉ ତାହା ହିଁ ହେଲା ଏଇ ପୁଅଟିର, ଏଇ ଯୁବା ପୁଅର ଜୀବନରେ। ସେ କହିଲା, ଆଉ ମୋତେ ଦେଇଦିଅ, ମୁଁ ଚାଲିଯିବି। ପ୍ରଭୁ ଯୀଶୁ ବାକ୍ୟରେ ଗୋଟିଏ କଥା କହିଛନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। ଧନ ଲୋଭ ତାହା ସବୁ ପ୍ରକାର ଅନିଷ୍ଟର ମୂଳ ବୋଲିକି ବାକ୍ୟରେ ଲେଖା ଅଛି। ଏକ ଅସନ୍ତୁଷ୍ଟ ଜୀବନ, ଏକ ଅସନ୍ତୁଷ୍ଟ ହୃଦୟ ନିରାଶର ଜୀବନ ଆଡ଼କୁ ଠେଲିଦିଏ। ଧନ ବିନିମୟରେ କିଣାଯାଉଥିବା ବିଷୟକୁ ଆପଣ ପ୍ରକୃତରେ ଉପଭୋଗ କରିବାକୁ ପାରିବେ ନାହିଁ ଯଦି ଯେଉଁ ବିଷୟ ଧନର ବିନିମୟରେ କିଣାଯାଇପାରେ ନାହିଁ, ଏପରି ସ୍ୱର୍ଗୀୟ ବାସ୍ତବ ବିଷୟକୁ ଏଡ଼େଇ ଏଡ଼େଇ ଚାଲିଥିବେ। ଜଗତରେ ଅନେକ ବିଷୟ ଅଛି ଯାହା ଆପଣ ଟଙ୍କା ଦେଇ କିଣିପାରିବେ, କିନ୍ତୁ ଏପରି କେତେକ ବିଷୟ ଯାହା ଆମମାନଙ୍କର ଜୀବନରେ ରହିବା ଦରକାର, ଆଉ ଯେଗୁଡ଼ାକ କି ଧନ ଦେଇକି କିଣାଯାଇପାରିବ ନାହିଁ, ସ୍ୱର୍ଗୀୟ ବିଷୟ ସବୁ, ଈଶ୍ୱରୀୟ ବିଷୟ ସବୁ, ଅନନ୍ତ ଜୀବନର ବିଷୟ ସବୁ, ସେଗୁଡ଼ିକ ଧନରତ୍ନ ଦେଇକି କିଣାଯାଇପାରେ ନାହିଁ। ସେଗୁଡ଼ାକ ହେଉଛି ଈଶ୍ୱରଙ୍କର ଦାନ ଆମମାନଙ୍କର ନିମନ୍ତେ, କିନ୍ତୁ ତାହା ତାଙ୍କ ହାତରୁ ଆମମାନଙ୍କୁ ନେବାକୁ ହବ।
ଗ୍ରହଣ କରିବାକୁ ହେବ। କିନ୍ତୁ ସେଇ ବିଷୟରେ ମନ ନ ଦେଇକି କ୍ଷଣିକ ସୁଖ ଦେଉଥିବା ପାପ ଅଭିଳାଷର ବିଷୟ ସବୁରେ ଯଦି ମାତିବା, ତାହେଲେ ତାହା ଆମମାନଙ୍କୁ ବିପଦଗ୍ରସ୍ତ କରିବ। ଏଇ ଯୁବା ପୁଅର ଅବସ୍ଥା ସେୟା ହିଁ ହେଲା। ସେ କହିଲା, ବାପା, ମୋର ଯାହା ଅଛି ମୋତେ ଦେଇଦିଅ। ଆଉ ବାପା ତାକୁ କ'ଣ କଲେ ନା ତାହା ଦେଇଦେଲେ। ଜଣେ ବିଚାରହୀନ, ଚିନ୍ତାଶୂନ୍ୟ ଏକ ଦାବି କରୁଥିବା ବ୍ୟକ୍ତିର ଏ ହେଉଛି ଚିତ୍ର। ନିଜର ବିଷୟ ସବୁକୁ, ଧନକୁ, ନିଜର ସମୟକୁ ମନ ମୁତାବକ ଖର୍ଚ୍ଚ କରିବାର ନିମନ୍ତେ ସେ ଲାଳାୟିତ ଅଟେ, ଅଥଚ କୌଣସି ଶୃଙ୍ଖଳାର ଜୀବନ କାଟିବାକୁ ଚାହେଁ ନାହିଁ। ଆଉ ସେଇଟା ତା ପାଇଁ ଅସୁବିଧାର ବିଷୟ ହେଲା। ସେ ଗଲା, ତା ବାପା ତାର ଭାଗଟା ତାକୁ ଦେଇଦେଲେ, ଚାଲିଗଲା ସେ। କିନ୍ତୁ ପରିଣାମ କ'ଣ ହେଲା, ଯାହା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଲି। ସେ ଗଲା ଏବଂ ଯାହା କିଛି ସେ ଧରିକି ଯାଇଥିଲା ସେ ସବୁ ଖର୍ଚ୍ଚ କରିଦେଲା। ଏମିତି ସାଙ୍ଗମାନେ ତାର ଜୁଟିଲେ, ଯେଉଁମାନେ ମାଗଣାରେ ତା ସହିତ ମଜା କରିବାକୁ ଲାଗିଲେ। ଖିଆ ପିଆ ସବୁକିଛି ଯାହା କରିବା କଥା ସେମାନେ ସମସ୍ତେ ମିଶିକି କଲେ, କିନ୍ତୁ କାହାର ଖର୍ଚ୍ଚରେ? ଏଇ ପୁଅଟିର ଖର୍ଚ୍ଚରେ। ତା ପାଖରେ ଯେଉଁ ଧନ ଥିଲା ସେ ସବୁ କଦାଚାରରେ ଉଡ଼େଇ ଦେଲା। ପାଇଥିବା ଧନର ମୂଲ୍ୟକୁ ମଧ୍ୟ ସେ ବୁଝିଲା ନାହିଁ, କାରଣ ସେଇ ଧନ ସେ ନିଜେ ଉପାର୍ଜନ କରିନଥିଲା। ବାପା ଉପାର୍ଜନ କରିଥିବା ଧନର ଭାଗକୁ ସେ ନେଇକି ସେ ନିଜ ଇଚ୍ଛାରେ ଖର୍ଚ୍ଚ କରିବାକୁ ଲାଗିଲା। ଏବଂ କଥାରେ ଯେମିତି ଅଛି, ବସି ଖାଇଲେ ନଈବାଲି ମଧ୍ୟ ସରିଯାଏ ବୋଲିକି, ଆଉ ଠିକ୍ ସେଇ ପ୍ରକାର ଅବସ୍ଥା ହେଲା। ଯେତେବେଳେ ୟା ପାଖରେ ପଇସା ପତ୍ର ସରିଗଲା, ଆଉ ସେତେବେଳେ ତାର ସାଙ୍ଗମାନେ ମଧ୍ୟ ତାକୁ ଛାଡ଼ିକି ଚାଲିଗଲେ। ସେ ବାପାଙ୍କ ଅପେକ୍ଷା, ନିଜ ପରିବାର ଲୋକଙ୍କ ଅପେକ୍ଷା ବାହାରର କ୍ଷଣସ୍ଥାୟୀ ସାଙ୍ଗମାନଙ୍କୁ ମୂଲ୍ୟବାନ ମନେ କଲା, ଯେଉଁମାନେ ୟାଠାରୁ ଫାଇଦା ଉଠାଉଥିଲେ। ଏବଂ ଯେତେବେଳେ ୟା ପାଖରୁ ଆଉ କୌଣସି ଲାଭ ପାଇଲେ ନାହିଁ, ସେତେବେଳେ ସେମାନେ ତାକୁ ସେଇଠି ଛାଡ଼ିକି ଚାଲିଗଲେ। ଏକାକୀ ରହିଗଲା। ଏବଂ ଦୁର୍ଭାଗ୍ୟର ବିଷୟ ହେଉଛି କ'ଣ, ଠିକ୍ ସେଇ ସମୟରେ ଯେତେବେଳେ ତା ପକେଟରେ ଗୋଟିଏ ପଇସା ନାହିଁ, ସେତେବେଳେ ସେ ଯେଉଁ ଦେଶରେ ରହିଛି, ଯେଉଁ ଦେଶକୁ ଯାଇଛି, ନିଜ ଘରଠାରୁ ବହୁ ଦୂରକୁ ଚାଲିଯାଇଛି, ସେଇଠି ଦୁର୍ଭିକ୍ଷ ହେଲା। ଗୋଟିଏ ଅଭାବ ଆଉ ଗୋଟିଏ ବଡ଼ ଅଭାବ ମଧ୍ୟକୁ ତାକୁ ଟାଣି ନେଲା। ଯେମିତିକି କଥାରେ କହନ୍ତି, ମହଙ୍ଗାରୁ ଯାଇକି କନ୍ତାରରେ ପଡ଼ିଲା ଭଳି ଅବସ୍ଥା ତାର ହେଲା। ଏ ପାଖରେ ପକେଟ ଖାଲି, ପଇସା ପତ୍ର ନାହିଁ, ସେ ପାଖରେ ଦୁର୍ଭିକ୍ଷ ହେଲା, ଆଉ ଖାଇବାକୁ ମିଳୁନାହିଁ, ବଞ୍ଚିବ କେମିତି? ଫେରିବା ପାଇଁ ମଧ୍ୟ ତା ପାଖରେ ସୁବିଧା ନାହିଁ, ଫେରିବା ପାଇଁ ମଧ୍ୟ ତା ପାଖରେ ସୁବିଧା ନାହିଁ। ଶେଷରେ ସେ ଖୋଜି ଖୋଜି ସେଇ ଦେଶର ଜଣଙ୍କର ଆଶ୍ରୟ ନେଲା ବୋଲି ଲେଖାଯାଉଛି। ଆଉ ସେ ତାକୁ ଅନୁନୟ କରି କହୁଛି, ଆଜ୍ଞା, ଯାହା ମୋତେ କରିବା ପାଇଁ କହିବେ ମୁଁ କରିବାକୁ ରାଜି ଅଛି, ମୋତେ ମୁଠାଏ ଖାଇବାକୁ ଦିଅନ୍ତୁ, ମୁଁ ଭୋକରେ ମରୁଅଛି। ଏବଂ ସେ ଲୋକଟି ତାକୁ କ'ଣ କାର୍ଯ୍ୟ କରିବାକୁ ଦେଲା? ଘୁଷୁରୀ ଚରେଇବା ପାଇଁ ବୋଲିକି ତାକୁ ନିଯୁକ୍ତ କଲା। ଅଥଚ ଯାହା ଖାଇବାକୁ ଦେବ ବୋଲି ପ୍ରତିଶ୍ରୁତି କରିଥିଲା ତାହା ମଧ୍ୟ ଦେଲା ନାହିଁ। ଦୁର୍ଭିକ୍ଷ ଏତେ ଭୟଙ୍କର ଥିଲା ଯଦ୍ୱାରା କି ସେ ନିଜର ଆହାରରୁ ତାକୁ ମୁଠାଏ ଦେବାକୁ ଚାହିଁଲା ନାହିଁ। ଏବଂ ଏପଟେ ଯଦି ବା ସେ ଖଟିଲା, ଯଦି ବା କାମ କଲା, କିନ୍ତୁ ତାର ପ୍ରାପ୍ୟ ପାଇଲା ନାହିଁ। ଟିକେ ଚିନ୍ତା କରି ଦେଖନ୍ତୁ ତାର ପୂର୍ବ ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥା। ଘରେ ଥିଲା ବେଳକୁ ପରିଶ୍ରମ ବେଶୀ କରିବାକୁ ପଡ଼ୁନଥିଲା, କାରଣ ଚାକର ବାକରମାନେ ଘରେ ଅଛନ୍ତି କାମ କରିବା ପାଇଁ। ସେ ବେଶ ମଜାରେ ବଢ଼ିଥିଲା। ମାତ୍ର ଏବେ ଯେଉଁଟା ସେ ନିଜ ଘରେ ବାପାଙ୍କ ପାଇଁ କରିବା ପାଇଁ ଚାହିଁଲା ନାହିଁ, ଏବେ ସେଇ ବିଷୟ ଗୁଡ଼ିକ ସେ ଅନ୍ୟ ଲୋକର ପାଇଁ କରୁଛି, ଅଥଚ ତାର ଯାହା ପାଇବା କଥା ତାକୁ ମିଳୁନାହିଁ। ସେ କେଉଁ ସ୍ତରରେ ଥିଲା ଏବଂ କେଉଁ ସ୍ତରରେ ଆସି ପହଞ୍ଚୁଛି। ଏ ପ୍ରକାର ହେଲା କି ଲେଖାଯାଉଛି ଯେ ସେ ଶେଷରେ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ ସେଇ ସୀମରୁ ମୁଠାଏ ଖାଇକି ବଞ୍ଚିବା ପାଇଁ ଚେଷ୍ଟା କଲା। ଟିକେ ଚିନ୍ତା କରି ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ନିଜର ଭୁଲ ସକାଶେ, ଭୁଲ ନିଷ୍ପତ୍ତି ସକାଶେ ସେ ନିମ୍ନଗାମୀ ହୁଏ, ସେ କେତେ ତଳକୁ ଖସିଯାଏ।
ଏ ଜଣେ ଯିହୁଦୀ ପୁଅ ଥିଲା ଏବଂ ଯିହୁଦୀ ପୁଅମାନଙ୍କର ପରମ୍ପରା ଅନୁସାରେ, ସେମାନଙ୍କର ଚାଲିଚଳଣି ଅନୁସାରେ ଘୁଷୁରୀ ପଲ ଚରେଇବା ସେମାନଙ୍କର ପାଇଁ ନୁହେଁ। ସେମାନେ ମେଷ ପଲ ଚରେଇବାକୁ ପାରିବେ, ଗୋରୁ ପଲ ଚରେଇବାକୁ ପାରିବେ, କିନ୍ତୁ ଘୁଷୁରୀ ସେମାନଙ୍କ ପାଇଁ ଅସ୍ପୃଶ୍ୟ, ଅଶୁଚି ପ୍ରାଣୀ ଅଟେ। ଆଉ ସେଥିପାଇଁ ସେମାନେ ତାର ସାଙ୍ଗରେ କୌଣସି ସମ୍ପର୍କ ରଖନ୍ତି ନାହିଁ। ମାତ୍ର ୟାର ଅବସ୍ଥା ଏମିତି ହେଲା ଯେ ଯେଉଁଟା ତାର ନିଜର ଆଚରଣରେ, ଚାଲିଚଳଣିରେ, ତାର ପରିବାରର ବା ତାର ସମାଜର ଅଭ୍ୟାସରେ ନାହିଁ, ସେଇ ସବୁ ବିଷୟ କରିବାକୁ ସେ ବାଧ୍ୟ ହେଉଛି। ଅଥଚ ତାର ସମସ୍ୟାର ସମାଧାନ ହେଇପାରୁନାହିଁ। ତା ଭୋକ ବଢ଼ୁଛି, କାରଣ ମୁଠାଏ ଖାଇବା ପାଇଁ ପାଉନାହିଁ। ଏବଂ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେଥିରୁ କୌଣସି ମତେ ଚୋବେଇକି ଖାଇ ବଞ୍ଚିବା ପାଇଁ ଚେଷ୍ଟା କଲା, ସେଇଟା ବି ହେଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସ୍ୱେଚ୍ଛାଚାରିତା, ଜିଦ୍ଦି ଅଭ୍ୟାସ, ନିଜ ବାଟରେ ଯିବା, ଈଶ୍ୱରଙ୍କର ନିୟନ୍ତ୍ରଣର ବାହାରକୁ ଚାଲିଯିବା ବା ଶୃଙ୍ଖଳା ମଧ୍ୟରେ ନ ରହିବା, ପାରିବାରିକ ଶୃଙ୍ଖଳାରେ ନ ରହିବା, କ'ଣ ପାଇଁ ନା ମୁଁ ସ୍ୱାଧୀନ ହେବାକୁ ଚାହୁଁଛି, ମୁଁ ନିଜ ବାଟରେ ଯିବାକୁ ଚାହୁଁଛି, ମୋତେ କେହି କିଛି କହିବେ ନାହିଁ। ଏଇ ଯେଉଁ ଚିନ୍ତାଧାରା ଅନେକ ପୁଅ ଝିଅଙ୍କର ଜୀବନକୁ ନଷ୍ଟ କରୁଅଛି। ଆଉ ସେଥିପାଇଁ କେତେ ଯେ ବାପା ମାଆଙ୍କର ଆଖିରେ ଲୁହ ଝରୁଛି। ବର୍ତ୍ତମାନ ସେ ଘଟଣା ସବୁ ଘଟୁଛି ଶିକ୍ଷିତ ପରିବାରମାନଙ୍କରେ, ଧର୍ମପ୍ରିୟ ପରିବାରମାନଙ୍କରେ ସେ ପ୍ରକାର ଘଟୁଛି। ପାପର ସ୍ୱଭାବ ମନୁଷ୍ୟକୁ ସେତେ ତଳକୁ ନେଇଯାଏ। ଆମମାନେ ଆମମାନଙ୍କର ସୃଷ୍ଟିକର୍ତ୍ତା ପିତାଙ୍କ ବିଷୟରେ ପାଶୋରି ଯାଉ, ତାଙ୍କଠାରୁ ଦୂରକୁ, ବହୁ ଦୂରକୁ ଚାଲିଯାଉ। କାରଣ ପାପ କେବେ ବି ଆମମାନଙ୍କୁ ଈଶ୍ୱରଙ୍କର ନିକଟକୁ ଆସିବାକୁ ଦିଏ ନାହିଁ। ତାହା ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ବହୁତ ବହୁତ ଦୂରକୁ ନେଇଯାଏ। ନିଜ ଲୋକମାନଙ୍କ ଠାରୁ ଆମମାନଙ୍କୁ ବହୁତ ଦୂରକୁ ନେଇଯାଏ। କେବଳ ତାହା ହିଁ ନୁହେଁ, ଆମମାନଙ୍କୁ ନିଜ ଠାରୁ ଆମମାନଙ୍କୁ ବହୁ ଦୂରକୁ ନେଇଯାଏ। ଭୟଙ୍କର ପରିଣତି। ଏବଂ ଶେଷରେ ଆମମାନେ ସେଇ ସବୁ ଧନ୍ଦାରେ ଲାଗିବାକୁ ପଡ଼ିଥାଏ ଯାହା ସବୁ ଗ୍ରହଣ କରାଯିବ ନାହିଁ, ଯାହା ସବୁ ଉଚିତ ମନେ କରାଯିବ ନାହିଁ, ଯାହା ସବୁ କରିବା କଥା ନୁହଁ, ସେଇ ସବୁ କାମରେ ଲାଗି ପଡ଼ନ୍ତି। ଚିନ୍ତାର ବିଷୟ ଅଟେ। ଏ ଯୁବା ପୁଅର ଅବସ୍ଥା ତାହା ହେଲା। ପାପ ସ୍ୱାଧୀନତା ପ୍ରତିଜ୍ଞା କରେ, ପ୍ରତିଶ୍ରୁତି ଦିଏ, କିନ୍ତୁ ଦାସତ୍ୱ ମଧ୍ୟକୁ ଠେଲି ଦିଏ। ପାପ ସଫଳତାର ପ୍ରତିଜ୍ଞା କରେ, କିନ୍ତୁ ବିଫଳତା ଆଣିଦିଏ। ପାପ ଜୀବନର ପ୍ରତିଜ୍ଞା କରେ, ବଞ୍ଚିବାର ପ୍ରତିଜ୍ଞା କରେ, କିନ୍ତୁ ତହିଁର ବେତନ ରୂପରେ ମୃତ୍ୟୁକୁ ଆଣିଦିଏ। ମନୁଷ୍ୟର ଅବାଧ୍ୟତା, ନିଜ ସୃଷ୍ଟିକର୍ତ୍ତା ପିତାଙ୍କ ପ୍ରତି ବିରୋଧ ଭାବ, ସ୍ୱେଚ୍ଛାଚାରିତା ତାହା କରିଥାଏ। ମନୁଷ୍ୟ କିନ୍ତୁ ଭାବୁଛି ଯେ ନା ନା ନା, ଏଇଟା ବହୁତ ଚମତ୍କାର ଲାଗୁଛି, ଚକମକ କରୁଛି, ନିଶ୍ଚୟ ଭଲ ଥିବ। କିନ୍ତୁ ମାଡ଼ିଗଲା ପରେ ଦେଖୁଛି ଯେ ସେ ଶେଷ ଠିକ୍ ନୁହେଁ। ଈଶ୍ୱରଙ୍କ ବାକ୍ୟରେ ଗୋଟେ କଥା ଲେଖା ଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ସୁନ୍ଦର ଦେଖାଯାଏ, ଆଉ ମନୁଷ୍ୟ ସେଇ ବାଟରେ ଚାଲିଯାଏ। ମାତ୍ର ଶେଷରେ କ'ଣ ଅଛି ସେ ବିଷୟ ସେ ଜାଣେ ନାହିଁ। ଶେଷରେ କ'ଣ ଥାଏ? ସେଇ ବାକ୍ୟରେ ଲେଖା ଅଛି, ତାର ଶେଷରେ ମୃତ୍ୟୁ ଅଛି। ଭାଇ ଭଉଣୀମାନେ, ମୃତ୍ୟୁକୁ ଘେନି ଯାଉଥିବା ବାଟରେ କାହିଁକି ଯିବା? ଆମେ ଭାବୁଛୁ ଯେ ମୁଁ ମୋ ଇଚ୍ଛାରେ ଚାଲିଛି, କିନ୍ତୁ ମୋ ଇଚ୍ଛାର ବାଟ ମୋତେ କୋଠିକି ନେଇଯାଉଛି? ବିନାଶ ଆଡ଼କୁ ନେଇଯାଉଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସର୍ବନାଶକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ଦ୍ୱାର ପ୍ରଶସ୍ତ ଏବଂ ବାଟ ମଧ୍ୟ ବହୁତ ଚଉଡ଼ା, ଅନେକ ଲୋକ ସେଥିରେ ଯାଆନ୍ତି, କିନ୍ତୁ ସେଟା କୁଆଡ଼େ ନେଉଛି? ସର୍ବନାଶକୁ। କିନ୍ତୁ ଜୀବନ ଆଡ଼କୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ବାଟ ମଧ୍ୟ ଦୁର୍ଗମ ଅଟେ, ବହୁତ କମ୍ ଲୋକ ସେଇ ବାଟରେ ଯାଆନ୍ତି। କାରଣ ହେଉଛି କ'ଣ? ଏ ଚଉଡ଼ା ବାଟ, ସହଜ ବାଟ ଅନେକଙ୍କ ଆଖି ଆଗରେ ଲାଗୁଛି ଏଇଟା ଠିକ୍ ବାଟ ପରି, କାରଣ ବହୁତ ଲୋକ ସେ ବାଟରେ ଯାଉଛନ୍ତି। କହିବାକୁ ଗଲେ ସ୍ୱେଚ୍ଛାଚାରିତାର ଜୀବନରେ ଯେଉଁମାନେ ବଞ୍ଚନ୍ତି, ଜୀବନ କାଟନ୍ତି, ସେମାନଙ୍କର ସଂଖ୍ୟାକୁ ଦେଖନ୍ତୁ, ଆଉ ଯେଉଁମାନେ ଶୃଙ୍ଖଳାର ସହିତ ଈଶ୍ୱରଙ୍କୁ ଭୟ କରିକି ଧର୍ମ ଜୀବନ କାଟିକି ବଞ୍ଚନ୍ତି, ସେମାନଙ୍କର ସଂଖ୍ୟାକୁ ଦେଖନ୍ତୁ, ସେମାନେ ସଂଖ୍ୟାଲଘୁ ଅଟନ୍ତି। ଅନେକ ଲୋକ ଏଇ ବାଟରେ, କିନ୍ତୁ ତହିଁର ଶେଷରେ ମୃତ୍ୟୁ ଅଛି, ଜୀବନ ନାହିଁ। ଶେଷ ପରିଣାମ ଭୟଙ୍କର ଅଟେ। ଈଶ୍ୱରଙ୍କ ବାକ୍ୟରେ ଏ କଥା ମଧ୍ୟ ଲେଖା ଅଛି, ଆରମ୍ଭ ଅପେକ୍ଷା ସମାପ୍ତି ଭଲ। ଯଦି ଆରମ୍ଭ ହୁଏତ ବଡ଼ ଚମତ୍କାର ଲାଗୁଛି, ମାତ୍ର ତାର ଶେଷ ଯଦି ଠିକ ନୁହେଁ, ତାହେଲେ ସବୁକିଛି ନଷ୍ଟ ହେଇଗଲା। ଏ ପୁଅର ଜୀବନ ସେୟା ହେଲା। ସେ ଭାବିଥିଲା ଯେ ସେ ନିଜକୁ ପାଇବ, ସେ ବେଶ ମଜାରେ ରହିବ, ଆନନ୍ଦ କରିବ, ଉପଭୋଗ କରିବ, ଭୋଗବିଳାସରେ ରହିବ, ସେ ନିଜେ ହିଁ ନିଜର ରାଜା ହେବ। ମାତ୍ର ପ୍ରକୃତରେ କହିବାକୁ ଗଲେ ସେ ନିଜକୁ ମଧ୍ୟ ହରେଇଲା। ଈଶ୍ୱର ଯେତେବେଳେ ଆମ ଜୀବନରୁ ବାଦ ଦିଆଯାଆନ୍ତି, ସେତେବେଳେ ଆନନ୍ଦ ବା ଉପଭୋଗ କରିବାର ବିଷୟ ବନ୍ଧନରେ ପରିଣତ ହେଇଯାଏ, ଦାସତ୍ୱରେ ପରିଣତ ହେଇଯାଏ। ଜୀବନରେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଆବଶ୍ୟକତା ବଡ଼ ଜରୁରୀ ଅଟେ। ତାଙ୍କ ବିନା ଆମମାନଙ୍କର ଜୀବନ ଏକ ଶୂନ୍ୟ ଜୀବନ ଅଟେ। ପ୍ରତିଟି ମଣିଷ ଭିତରେ ଗୋଟିଏ ଶୂନ୍ୟତା ଅଛି, ଯେଉଁ ଶୂନ୍ୟତାକୁ କି ଜଗତର କୌଣସି ଭୋଗବିଳାସ, କୌଣସି ସୁଖକର ବିଷୟ, କୌଣସି ଦ୍ରବ୍ୟ, କୌଣସି ଜିନିଷ, କୌଣସି ବ୍ୟକ୍ତି, କୌଣସି ପରିସ୍ଥିତି ପୂର୍ଣ୍ଣ କରିପାରେ ନା। ଜିଗ୍ସ ପଜଲ୍ସରେ ଯେମିତିକି ଯେଉଁ ପ୍ରକାର ଆଉ ଖୋଲା ଜାଗା ପାଇଁ ସେ ପ୍ରକାର ବିଷୟଟା ଠିକ୍ ଲାଗିଲେ ହିଁ ସେଟା ଠିକ୍ ମିଶିବ। ଯେମିତି କଲମର ଖାପ ମଧ୍ୟ, ଯେଉଁ କଲମର ଖାପ ସେଟା ସେଇ କଲମରେ ହିଁ ଲାଗିବ, ଅନ୍ୟ କଲମର ଖାପରେ ତାହା ଲାଗିବ ନାହିଁ। ଠିକ୍ ସେଇ ପ୍ରକାର ମନୁଷ୍ୟ ଭିତରେ ଥିବା ସେଇ ଶୂନ୍ୟତାକୁ କେବଳ ଈଶ୍ୱର ହିଁ ପୂର୍ଣ୍ଣ କରିପାରନ୍ତି। ଈଶ୍ୱରଙ୍କର ବିନା ତାହା ପୂର୍ଣ୍ଣ ହୁଏ ନାହିଁ। ଯଦି ଜୀବନରୁ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର, ଯିଏ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି, ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କୁ ନିଜର କରିବାକୁ ଚାହାନ୍ତି, ଯଦି ତାଙ୍କୁ ଆମମାନେ ବାଦ ଦେଇକି ସାରା ଜଗତକୁ ପାଇଲେ ମଧ୍ୟ ତାହା କିଛି ଲାଭ ହେବ ନାହିଁ। ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମନୁଷ୍ୟ ସାରା ଜଗତ ଲାଭ କରି ଯଦି ଆପଣାର ପ୍ରାଣକୁ ହରେଇବ, ସେଥିରେ କି ଲାଭ? ଏଇ ଯୁବକର ଅବସ୍ଥା ସେୟା ହେଲା ଯେ ଶେଷରେ ସେ ଯେଉଁଠି ପହଞ୍ଚିବ ବୋଲି ଭାବିଥିଲା, ସେ ଶୀର୍ଷ ସ୍ତରରେ ନ ପହଞ୍ଚି ସବୁଠାରୁ ନ୍ୟୁନ ସ୍ତର, ଯେଉଁଠିକି ସେ କେବେ ବି ଭାବିନଥିଲା ସେତେ ତଳକୁ ସେ ଖସିବ ବୋଲି, ସେତେ ତଳକୁ ଖସିଲା। ଆଜି ଆପଣଙ୍କର ସିଦ୍ଧାନ୍ତ, ଆପଣଙ୍କର ମନୋନୟନ, ଆପଣଙ୍କର ବିଚାରଧାରା, ଆପଣଙ୍କର ସ୍ୱାଧୀନତାର ଯେଉଁ ଧାରଣା ରଖିଛନ୍ତି, ସେଇ ଧାରଣା କିମ୍ବା ଆପଣ ନିଜେ ନିଜ ବାଟରେ ଯିବାର, ନିଜ ପସନ୍ଦ ଅନୁସାରେ ବଞ୍ଚିବାର ଯେଉଁ ଲାଳସା ରଖିଛନ୍ତି, ସେଗୁଡ଼ାକ ପ୍ରକୃତରେ ଆପଣଙ୍କୁ କୁଆଡ଼କୁ ନେଉଛି? ସ୍ୱର୍ଗ ଅଭିମୁଖରେ ଜୀବନ ଆଡ଼କୁ ନେଉଛି ନା ଈଶ୍ୱରଙ୍କ ଠାରୁ ସ୍ୱର୍ଗରୁ ବହୁ ଦୂରକୁ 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 ବିନାଶ ଆଡ଼କୁ ନେଉଛି? ଚିନ୍ତା କରନ୍ତୁ। ଆଜି ଆମମାନଙ୍କର ସମୟ ସରି ଆସିଛି, ଏଇଠି ଆମମାନେ ଅଟକିବା। ପରବର୍ତ୍ତୀ ସମୟରେ ପୁଣି ଆହୁରି ଆଗକୁ ବଢ଼ିବା। ତେବେ ଗୋଟିଏ କଥା ମନେ ରଖୁ, ପରମେଶ୍ୱର ଆପଣଙ୍କର ମୋର ବାଟକୁ ଚାହିଁ ରହିଛନ୍ତି। ଆମେ ତାଙ୍କଠାରୁ ଦୂରକୁ ଚାଲିଯାଇଛୁ ନିଜର ପାପ ସକାଶେ, କିନ୍ତୁ ଆମମାନେ ଫେରି ଆସୁ, ଏହା ସେ ଅପେକ୍ଷା କରନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିକି ନିଜ ବାଟରେ ଯାଆନ୍ତି, ସେମାନେ ସେଇ ଶେଷରେ ସେଇ ସ୍ଥାନରେ ପହଞ୍ଚନ୍ତି ଯେଉଁଠି ମୃତ୍ୟୁ ଆଉ ବିନାଶ ଅପେକ୍ଷା କରୁଛି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତମ ଚରଣ ତଳେ ସମର୍ପଣ ହେଉଛୁ, ବିନତି କରୁଅଛୁ ପ୍ରଭୁ, ତୁମର ଦୟା ଆମମାନଙ୍କୁ ତୁମ ନିକଟକୁ ଫେରେଇ ଆଣୁ। ନିଜ ବାଟରେ ଆଗକୁ ଆଉ ଅଗ୍ରସର ହେବାକୁ ଦିଅ ନାହିଁ। ଆମମାନଙ୍କର ବାଟ ଅଟକି ଯାଉ, ଆମମାନେ ଯେପରି ବୁଲି ପଡ଼ି ତୁମ ଆଡ଼କୁ ଫେରି ଆସିବୁ, ଜୀବନରେ ବଞ୍ଚିବାକୁ ପାରିବୁ, ଜୀବନର ଅର୍ଥ ଉଦ୍ଦେଶ୍ୟକୁ ବୁଝିବାକୁ ପାରିବୁ, ତୁମେ ଦୟା କର। ଦର୍ଶକ ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଯେତେ ସ୍ଥାନରେ ପ୍ରିୟ ଲୋକମାନେ ଏ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ଶୁଣୁଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ଅନୁଷ୍ଠାନକୁ ମଧ୍ୟ ଆଶୀର୍ବାଦ କର। ଗୌରବ ତୁମର ହଉ। ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଚାରିତ ବାକ୍ୟ ଆପଣମାନେ ନିଶ୍ଚୟ ଶୁଣିଥିବେ ଓ ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, କିଛି ବୁଝିବାର ବିଷୟ ଅଛି, ତେବେ ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ତ ସମୟ ହୋଇଗଲାଣି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।